ଶିବ ବିବାହ ଓ ଶୀତଳଷଷ୍ଠୀ ଅବସରରେ ଆପଣଙ୍କୁ ସ୍ୱାଗତ। ପୁରାଣ ଅନୁସାରେ ଶିବରାତ୍ରି ବ୍ରତ କଲେ ଯେଉଁ ଫଳ ମିଳେ, ଶିବ ବିବାହ ବିଷୟଟି ଯିଏ ଶୁଣେ ତାକୁ ସେହି ଫଳ ପ୍ରାପ୍ତ ହୁଏ ଓ ପାପତାପ ନଷ୍ଟ ହୋଇଯାଏ। ତାରକାସୁରର ଉପଦ୍ରବ ଯେତେବେଳେ ଅସହ୍ୟ ହୋଇପଡ଼ିଲା, ଦେବତାମାନେ କ'ଣ କରିବେ ଚିନ୍ତାରେ ପଡ଼ିଯାଇଥିଲେ। କାରଣ ତାରକାସୁର କେବଳ ଶିବଙ୍କ ପୁତ୍ର ହାତରେ ହିଁ ମରିବ, ଏହା ତାର ବରଦାନ ଥିଲା। ଦେବତାମାନେ ବିଚାର କଲେ, ଶିବ ପାର୍ବତୀଙ୍କ ବିବାହ ନହେଲେ ତାରକାସୁର ମରିବ ନାହିଁ। ଏଣେ ପାର୍ବତୀ ପର୍ବତରାଜ ହିମାଳୟଙ୍କ ଝିଅ ହୋଇ ଜନ୍ମ ହୋଇସାରିଥିଲେ। ନାରଦ ମୁନି ହିମାଳୟଙ୍କ ଘରକୁ ଯାଇ ପାର୍ବତୀଙ୍କୁ ମନେ ପକାଇ ଦେଇଥିଲେ ଯେ ସେ ପୂର୍ବଜନ୍ମରେ ସତୀ ହୋଇ ଜନ୍ମ ହୋଇଥିଲେ। ଏ ଜନ୍ମରେ ତୁମେ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିବାକୁ ହେବ। ଏହା ଶୁଣି ମା ପାର୍ବତୀ ତପସ୍ୟା କରିଥିଲେ। ଦେବତାମାନେ ଶିବଙ୍କ ପାଖରେ ପାର୍ବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ରଖିଲେ। ଏହାପରେ ଶିବଙ୍କ ଆଜ୍ଞା ପାଇ ନାରଦ ମୁନି ମଧ୍ୟସ୍ଥ ହୋଇ ହିମାଳୟଙ୍କ ଘରକୁ ଯାଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ ଧାର୍ଯ୍ୟ କରାଯାଇଥିଲା। ସବୁ ଦେବତାମାନଙ୍କୁ ବିବାହ ଉତ୍ସବରେ ନିମନ୍ତ୍ରଣ କରିଥିଲେ। ଯଥା ସମୟରେ ରୋଷଣୀ କରି ଶିବ ବରଯାତ୍ରୀଙ୍କ ସହ ହିମାଳୟଙ୍କ ଘରେ ପହଞ୍ଚିଥିଲେ। ବରଯାତ୍ରୀ ଓ ବରକୁ ଦେଖି କନ୍ୟାପକ୍ଷ ଲୋକ ସବୁ ହତବାକ ହୋଇଯାଇଥିଲେ ଓ ପାର୍ବତୀଙ୍କ ମାତା ବରଙ୍କୁ ଦେଖି ଚେତାଶୂନ୍ୟ ହୋଇପଡ଼ିଥିଲେ। କିଛି ସମୟ ପରେ ଚେତା ପାଇ ନାରଦ ମୁନିଙ୍କୁ କହିଥିଲେ, ଆପଣ କହୁଥିଲେ ଯେ ଶିବ ସୁନ୍ଦର, ଦେବଦେବ ମହାଦେବ, ତିନି ଲୋକର ସ୍ୱାମୀ, କିନ୍ତୁ ବର ତ ଜଣେ ଶ୍ମଶାନବାସୀ ଭଳି ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ଶରୀର ଭସ୍ମଲେପିତ, ଶରୀରରେ କୌଣସି ବସ୍ତ୍ର ନାହିଁ, କେବଳ ଏକ ବାଘଛାଲ ଗୁଡ଼ାଇ ହୋଇଛନ୍ତି। ମସ୍ତକରେ ପଗଡ଼ି ବଦଳରେ ଜଟା ବାନ୍ଧିଛନ୍ତି, ଅଳଙ୍କାର ବଦଳରେ ଗୁଡ଼ାଏ ସାପ ଗୁଡ଼ାଇ ହୋଇଛନ୍ତି। ଫୁଲମାଳ ବଦଳରେ ନରମୁଣ୍ଡ ମାଳ ପକାଇଛନ୍ତି। ଅଶ୍ୱ କିମ୍ବା ରଥରେ ନ ବସି ଏକ ଷଣ୍ଢ ଉପରେ ଉଲଟା ଲାଞ୍ଜ ଧରି ବସି ଆସିଛନ୍ତି। ବରଯାତ୍ରୀଙ୍କ କଥା ତ ନ କହିବା ଭଲ, ଭୂତପ୍ରେତଙ୍କ ଛଡ଼ା ଅନ୍ୟ କେହି ଦୃଶ୍ୟ ହେଉନାହାନ୍ତି। ଏହିଭଳି ବରକୁ କିପରି ଝିଅକୁ ବିବାହ ଦେବି? ଏହା ଶୁଣି ନାରଦ ମୁନି ତାଙ୍କୁ ବୁଝାଇଥିଲେ କି ଶିବ ହିଁ ସତ୍ୟ, ସୁନ୍ଦର, ସେ ହିଁ ତିନି ଲୋକର ସ୍ୱାମୀ। ପାର୍ବତୀ ଜଗତର ମାତା ହୋଇ ପୂଜା ପାଇବେ। ଏହାପରେ ଶିବ ପାର୍ବତୀଙ୍କ ବିବାହ ଆନନ୍ଦ ଉଲ୍ଲାସରେ ହୋଇଥିଲା। ଶିବ ଆଉ ପାର୍ବତୀଙ୍କ ବିବାହ କଥା ଶୁଣି ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଓମ୍ ନମଃ ଶିବାୟ।